ବର୍ତ୍ତମାନ ଇଜ୍ଜତ ଦାବି କେସ୍, କିଛି ଲୋକ କହିଲେ ଇଜ୍ଜତ କ'ଣ ବର୍ତ୍ତମାନ ଅଛି ଯେ ଆମେ ଦାବି କରିବା? ସତ କଥା। ଆକ୍ଚୁଆଲି ଇଜ୍ଜତ ଦାବି କେଉଁମାନେ କରନ୍ତି? ଯାହାର ଇଜ୍ଜତ ନଥାଏ। ପଏଣ୍ଟ, ଯାହାର ଇଜ୍ଜତ ଅଛି, ଭାରତୀୟ ନାରୀମାନେ ସେ କେବେ କୋର୍ଟରେ ଯାଇକରି କହିପାରିବେ ମୋର ଇଜ୍ଜତ ସେ ନେଇଛି ବୋଲି? ସତ କଥା କୁହ ପିଲାମାନେ, କେବେ କହିପାରିବେନି ପ୍ରକୃତ ନାରୀ। ତେଣୁ ବର୍ତ୍ତମାନ ଦେଖନ୍ତୁ ସରକାର କିନ୍ତୁ ସୁବିଧା କାହାକୁ ହେଉଛି ଇଜ୍ଜତ ଦାବି କେସ୍ରେ? ଓକିଲମାନଙ୍କୁ। କାହା ସୁବିଧା ହେଉଛି? ଓକିଲ କୋର୍ଟରେ ନା ବା ପୋଲିସକି ଲାଭ କାହାକୁ ହେଉଛି? କୋର୍ଟକୁ ହେଉଛି, ମାନେ ଲାଭ ହେଉଛି କୋର୍ଟରେ କାମ ବଢ଼ିଯାଉଛି, କିନ୍ତୁ ପୋଲିସକି ଲାଭ ହେଉଛି, ତାପରେ ହେଉଛି ଓକିଲକୁ ଲାଭ ହେଉଛି, ଆଉ ତାପରେ ପରିବାର ଭାଙ୍ଗୁଛି ଇଜ୍ଜତ ଦାବି କେସ୍ରେ। ଇଜ୍ଜତ ଦାବି ଆଉ ଗୋଟେ ଡିଭୋର୍ସ କେସ୍। ଡିଭୋର୍ସ ପିଲା ଜାଣିପାରୁଛ ତ, ଯେଉଁ ବର୍ତ୍ତମାନ ବିବାହ ଛାଡ଼ପତ୍ର ବର୍ତ୍ତମାନ ଅଧିକ ଚାଲିଲାଣି। ତେଣୁ ତମେ ମାନେ ତମେ ଝିଅମାନେ ବର୍ତ୍ତମାନ ଓଡ଼ିଶା ନାଗରିକ କ'ଣ କହିବ, ଇଜ୍ଜତ ଦାବି କେସ୍ଟା ଭଲ ନା ଖରାପ? ଖରାପ। ତେଣୁ ବର୍ତ୍ତମାନ କ'ଣ ଯୁବକ ଆମର କ'ଣ କହୁଛନ୍ତି, ଆମ ଜନସାଧାରଣ କହିଲେ ବର୍ତ୍ତମାନ ଇଜ୍ଜତ ଦାବି କେସ୍ରେ କ'ଣ ହେବ? ଏଟା ଗାଁରେ ବିଚାର ହେଇପାରିବ, ମାନେ ଯେଉଁଠି ଇଜ୍ଜତଟା ଯାଇଛି, କମ୍ପ୍ଲେନ୍ କଲା ମୋର ଇଜ୍ଜତ ନେଇଛି ବୋଲି, କେଉଁ ପରିସ୍ଥିତି ନେଇଛି, କେତେବେଳେ ନେଇଛି, ସାଙ୍ଗେ ସାଙ୍ଗେ ସେ ଦିନ ଗୋଟେ ଦିନ ଭିତରେ ଯଦି ବିଚାରଟା ହେଇପାରିବ, ଗାଁରେ ଆକ୍ଚୁଆଲି ପ୍ରକୃତ ବିଚାର ହୁଏ। ଇଏ ପୁଣି ଆମେ ସହରକୁ ଗଲା ଆସକୁ ସେଠି ଓକିଲ ବର୍ତ୍ତମାନ ଆର୍ଗୁମେଣ୍ଟ କରିବ, ବର୍ତ୍ତମାନ ଦଫା ଲାଗିବ, ବର୍ତ୍ତମାନ ସେ ସ୍ତ୍ରୀ ଲୋକର ବି ଇଜ୍ଜତ ଯିବ। ବାକି ଇଜ୍ଜତ ଯେଉଁମାନଙ୍କ ଦାବି କରନ୍ତି ତାଙ୍କ ଇଜ୍ଜତ ବି ନଥାଏ। ଦ୍ୱିତୀୟ ରହୁଛି ବର୍ତ୍ତମାନ 6ଟା ଲୋକ ଯାଇକିରି ହାଇକୋର୍ଟରେ ବେଲ୍ ହେବେ, 3 ମାସ ବେଲ୍ ହେଇପାରିବେନି, ମାନେ ବହୁତ ସମସ୍ୟା। ତେଣୁ ସରକାର ଚିନ୍ତା କରିପାରୁଛ ତ, ମାନେ ଆମେ ଗାଁରେ କାହିଁ ଗରିବ ହେଉଛି, କାହିଁ ଗରିବ ହେଉଛି କହିଲେ ବର୍ତ୍ତମାନ ଗାଁ ପିଲାମାନେ ଗାଁ ଆମେ ଗରିବ କେଉଁଥିପାଇଁ ହେଉଛି? ଏକ ତ ଆମେ ଗରିବ ଅଛି, ବର୍ତ୍ତମାନ ପୁଣି ଗୋଟେ କହିଲେ ଗୋଟେ ଚଢ଼କ କ'ଣ ଆମର ପଡ଼ୁଛି ଗାଁରେ, ଗୋଟେ ହେଉଛି ମଲା ମୂର୍ତ୍ତିକା। ମଲା ମୂର୍ତ୍ତିକା ହେଲେ ଆମର ସୁଧ ଧାର କରାହେଇକି ବର୍ତ୍ତମାନ ବ୍ରାହ୍ମଣ ଭୋଜନ ଦିଆଯାଉଛି। ତେଣୁ ମୁଁ ବ୍ରାହ୍ମଣ ଭାଇକି ମନା କରିଥିଲି ମଧ୍ୟ, ଆପଣ ମଲା ମୂର୍ତ୍ତିକା ହେଲେ ଆପଣମାନେ ଆସନ୍ତୁନି, କାରଣ ଗରିବ ମୂଲ୍ୟ ଖଟିକା ଘରେ ଖାଇବାକୁ ଆସନ୍ତୁନି, କାରଣ ଆପଣମାନେ ମଧ୍ୟ କାହାକୁ ଖାଇବାକୁ ଦେଉନାହାନ୍ତି ଘରେ ଡାକିକିରି। ଗଲା ଗୋଟେ ଜିନିଷ। ଏଇଟା ବର୍ତ୍ତମାନ ସରକାର ଆସିଲା ପରେ ଆମେ ନିୟମ କରିଦେବା ଯେ, ବୁଝିପାରୁଛ ନାଇଁ, ଲକ୍ଷେ ଟଙ୍କା 50,000 ଟଙ୍କା ଦରକାର ହେଉଛି, ଗଲା। ଆଉ ଗୋଟେ କ'ଣ ଯେଉଁ କେସ୍ କାସ୍ରେ ମେନ୍ ହେଉଛି ଆମର ଜମିବାଡ଼ି, ମାନେ ହିଡ଼ ବାଡ଼ କେସ୍ରେ ବର୍ତ୍ତମାନ ଆମର ଅଧିକ ପଇସା ଖର୍ଚ୍ଚ ହେଉଛି। ତେଣୁ ବର୍ତ୍ତମାନ ଯଦି ଜମିବାଡ଼ି ଭିତରେ ଆମର ଆପୋଷ ବୁଝାମଣା ହେଇଯାନ୍ତା, ମାନେ ଗାଁରେ ସବୁ ବୁଝାମଣା ହେଇଯାନ୍ତା, କିନ୍ତୁ ଆମର ଗୋଟେ ନିୟମ କ'ଣ ହେଇଛି, କୋର୍ଟ ହେଇଯାଇଛି ଯେହେତୁ ଆମେ ସବୁ ଲୋକ କେଉଁଠି ପଳାଉଛନ୍ତି, ଥାନାକୁ ଯାଇକି ଏଫଆଇଆର୍ ଦେଉଛନ୍ତି। ଏଫଆଇଆର୍ ଦେବା ଦ୍ୱାରା କ'ଣ ବର୍ତ୍ତମାନ ହେଉଛି, ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣିଛ ତ? କେତେ କେଉଁମାନେ ସବୁ କେସ୍ ଅଛି କହିଲ, ମାନେ ଜମିବାଡ଼ି କେସ୍ ତମମାନଙ୍କ ଭିତରୁ ଯାହାର ଜମିବାଡ଼ି କେସ୍ କେତେ ବର୍ଷ ଲାଗୁଛି? 20 ବର୍ଷ, 30 ବର୍ଷ ଆମର ଟଙ୍କା ଖର୍ଚ୍ଚ ହେଉଛି। ଇଭିନ୍ କି ଜମିବାଡ଼ି କ'ଣ ହେଉଛି, ବିଲ ସବୁ ବିକା ହେଇଯାଉଛି। ତ ଜମିବାଡ଼ି କେସ୍ ଯଦି ଗାଁରେ ବିଚାର ହେଇଯିବ ଭଲ ହେବ, ଗଲା। ଆଉ ଗୋଟେ ହେଉଛି କ'ଣ, ଆମେ ଗରିବ କେମିତି ହେଉଛି? ଆରେ ଆମେ ଗରିବ କେମିତି ହେଉଛି? ପଇସା କେଉଁଥିରେ ଦରକାର? ଆଉ ଆରେ ଡାକ୍ତରଖାନା ପଇସା ଦରକାର ହଉନି? କେଉଁଥିରେ? ଡାକ୍ତରଖାନାରେ। କହିଲେ ଡାକ୍ତରଖାନା ତମେ ଗଲେ, ଡାକ୍ତରଖାନା ଗଲେ ତମ ଟ୍ରିଟମେଣ୍ଟ କେମିତି କରୁଛନ୍ତି, ମାନେ ଡାକ୍ତର କେମିତି ବ୍ୟବହାର କରୁଛି? ଆଜ୍ଞା ଆପଣଙ୍କ ଏଇ ଚେୟାର ବସାଉଛି, ଆଜ୍ଞା ଆପଣ କୌଣସି ତମେ ଥାନା ଯାଅ, କୋର୍ଟ ଯାଅ, କଚେରୀ ଯାଅ, ପିଲାମାନେ କୁହ, ବର୍ତ୍ତମାନ ଓଡ଼ିଶା ଜନତା ଦେଖୁଛନ୍ତି, ତମେ ଯେକୌଣସି ଅଫିସକି ଯିବ, ଥାନାକୁ ଯାଉଛ, ତମକୁ ଆଜ୍ଞା ଆପଣ କହୁଥିବେ, ପାଣି ଦେଉଥିବେ, ବୁଝିପାରୁଛନ୍ତି? ବର୍ତ୍ତମାନ ନିୟମ ପାଣି ଦେଉଥିବେ, ଆଜ୍ଞା ଆପଣ କହୁଥିବେ, ତାପରେ ବର୍ତ୍ତମାନ ଲୟର ମଧ୍ୟ ବସଉଥିବ, ଜଜ୍ ମଧ୍ୟ ଆପଣ ବସେଇକିରି ଆଜ୍ଞା ଆପଣ ପଚାରୁଥିବ, ସେମିତି କିଛି କରାଯାଉଛି? ତାହେଲେ ବର୍ତ୍ତମାନ ତମେ ମାନେ କାହାକୁ ନିଯୁକ୍ତି କରିବ? କିନ୍ତୁ ଯଦି ଆମେ ଗରିବ ମୂଲିଆ ଖଟିକା ପିଲା ସରକାର ଆସିବୁ, ନାଗରିକ ଚିନ୍ତା କର ପିଲାମାନେ, ତିନିଟା ଜିନିଷ, ଗୋଟେ ହେଉଛି ପ୍ରଜା, ଗୋଟେ ହେଉଛି ଗୋଲାମ, ଆମେ ପ୍ରଥମେ ଗୋଲାମ ଥିଲି 1947 ପୂର୍ବରୁ, ତାପରେ ହେଉଛି ପ୍ରଜା, ଆଉ ଗୋଟେ ହେଉଛି କ'ଣ? ବର୍ତ୍ତମାନ କିଛି ଯୁବକ କହିଲେ ବର୍ତ୍ତମାନ ଗରିବ ମୂଲ୍ୟ ଖଟିକା ପିଲା ବର୍ତ୍ତମାନ ନେତା ହେଇଗଲା ପରେ ସିଏ ଆଉ ରହିଲେନି ଗରିବ। ସତ କଥା କି ମିଛ କଥା? ହେଲା ଯେ ବର୍ତ୍ତମାନ ଯୋଡ଼େ ଜିନିଷ। ତାହେଲେ ବର୍ତ୍ତମାନ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଭାବିଲେ ନା ଗରିବ ପିଲା ମଧ୍ୟ ପ୍ରଧାନମନ୍ତ୍ରୀ ହେଇଗଲେ ବର୍ତ୍ତମାନ ଆମ କଥା ମାନିବେନି, ସେ ବର୍ତ୍ତମାନ ଧନୀ ହେଇଯିବେ। ତାହେଲେ ବର୍ତ୍ତମାନ କାହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କରାଯିବ? ଏସି ରୁମ୍ ପିଲାଙ୍କୁ ପ୍ରଧାନମନ୍ତ୍ରୀ କରିବା ନା ବର୍ତ୍ତମାନ ଗରିବ ମୂଲ୍ୟ ଖଟିବା ରୁମ୍ ପ୍ରଧାନମନ୍ତ୍ରୀ କରିବା? କେଉଁଥିରୁ ଆମେ ବେଶୀ ଆଶା କରିବା? ବୁଝିପାରିଲେ କଥା ତ? ତାମାନେ ବର୍ତ୍ତମାନ ଦେଖ, ବର୍ତ୍ତମାନ ରାହୁଲ ଗାନ୍ଧୀକି ଆସି କହିବେ ଯେ ବର୍ତ୍ତମାନ ତମ ଗରିବ ମୂଲ୍ୟ ଖଟିଖିଆ ବି ଯଦି ପ୍ରଧାନମନ୍ତ୍ରୀ ହେବେ ମୋ ଭଳିଆ ହେଇଯିବେ ସିଏ, ଯେ ତମେ ଅଲରେଡ଼ି ତାଙ୍କ ଭଳିଆ ଭ୍ରଷ୍ଟ ହେଇଯାଇଛ ବର୍ତ୍ତମାନ। କ'ଣ ବୁଝିପାରୁଛ ତ?
ଯୋଉଦିନ ନିର୍ବାଚନ
ଚାହିଁବା ଆମେ ଚାହିଁବା ବେହତରଠୁ ଆଉ ଯୋଉ ଅତି ଖରାପଠୁ ଆଉ ଟିକେ କ'ଣ ଚାହିଁବା ବେହତର। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ସବୁ ଯାକ ନା ସବୁ ଯାକ MP MLA ଗରିବ, ଦେଖ ବର୍ତ୍ତମାନ ଏଇଟା ଆମେ କହିଦେଲି ସାର୍, ଶୁଣନ୍ତୁ, ଏଇଟା ଆମେ କହିଦେଲି, କିନ୍ତୁ ବର୍ତ୍ତମାନ ତମେ ଜାଣିଛ ଭାରତରେ କେତୋଟା MP? ଭାରତରେ କେତୋଟା MP? ଭାରତରେ କେତୋଟା MP? 543ଟା MP। 543ଟା ଏମ୍ପିରେ ବର୍ତ୍ତମାନ ଜାଣିଛ କେତେ ଜଣ ଗରିବ ମୂଲ୍ୟ ଖଟିକି ଅଛନ୍ତି ପିଲାମାନେ?
Not a single person.
543ରୁ ଗୋଟିଏ ବୋଲି ଆମେ ଶୁଣୁଛୁ ମୋଦି ହେଉଛନ୍ତି ଚା ବାଲା, ତା ଭିତରେ ସମସ୍ତେ କିନ୍ତୁ ଚା ବାଲା ନୁହଁ, ସେମାନେ ହୀରା ବେପାର କରୁଥିଲେ, ବାକି ତାପରେ ସମସ୍ତେ। ତାହେଲେ ଆମେ କେମିତି ଏସି ରୁମ୍ରେ ସମସ୍ତେ ହେଉଛନ୍ତି ବିଲିୟନିୟର, ସମସ୍ତେ କରୋଡ଼ପତି, କରୋଡ଼ପତି ଲୋକ କେମିତି ଆମ ପାଇଁ ଭାବିପାରିବେ? ତ ନିଶ୍ଚିତ ବର୍ତ୍ତମାନ କଥା ଆସୁଛି ଏଇ 545 MP ବର୍ତ୍ତମାନ କି ଆମର 147 ଯେଉଁ ବିଧାନସଭା ଯାଇଛନ୍ତି MLA, କହିଲେ MLA ବର୍ତ୍ତମାନ ଓଡ଼ିଶାରେ କିଏ ଅଛନ୍ତି ଗରିବ? କିଏ ବର୍ତ୍ତମାନ ହଳ ଚଲାଉଛି? କିଏ ଯାଇଛି ହଳ ଚଲେଇବାରୁ? କେବେ ନୁହଁ। କାରଣ ତମକୁ ଯେଉଁ ଯଦି ହଳ ଚଲେଇବା ଯାଇଥାନ୍ତେ 500 ଟଙ୍କା ଲେଖା ବଣ୍ଟା କେମିତି ହେଇଥାନ୍ତା? ତେଣୁ ନିଶ୍ଚିନ୍ତ ପିଲାମାନେ ନୁହଁ, ଯଦି ଗରିବ ମୂଲ୍ୟ ଖଟିକିଆ ଗରିବ ବର୍ତ୍ତମାନ MLA ହେବେ, ନିଶ୍ଚିନ୍ତ ଆମ ପାଇଁ ଆସିବେନି।
ଆରେ ନିଶ୍ଚିନ୍ତ ସେ ତ ଚାଷ ମାନେ ବୁଝିପାରୁନ। ସେଥିପାଇଁ ଆମେ ନିର୍ବାଚନ ପ୍ରଧାନ କ'ଣ ରଖିଛୁ? ବର୍ତ୍ତମାନ ଯେ ଗରିବ ମୂଲିଆ ଖଟିକିଆ ହେଇଥିବ, ଯାହାର ଚରିତ୍ର ଭ୍ରଷ୍ଟ ହେଇନଥିବ, ଗାଁ ଲୋକ ସାର୍ଟିଫିକେଟ୍ ଦେବେ ଯେ ସେ ଏରିଆରେ ସେ ଅଛି ଚରିତ୍ରବାନ ପିଲା ହେଇଥିବ, ଦେଶପ୍ରେମୀ ପିଲା ହେଇଥିବ। ତା ବାଦେ ବର୍ତ୍ତମାନ 10 କିଲୋମିଟର ରନିଂ, 1 କିଲୋମିଟର ସୁଇମିଂ, ଗୋଟେ ନଡ଼ିଆ ସେ ଚଢ଼ିପାରୁଥିବ, ବିଲ ହଳ କରିପାରୁଥିବ, ତାପରେ ରାସ୍ତାରେ ମଳ ସଫା କରିପାରୁଥିବ, ସେମାନେ MP MLA ticket ପାଇବେ। ଏବଂ ନିଶ୍ଚିନ୍ତ ବର୍ତ୍ତମାନ ଦେଖ, ଗୋଟେ ହେଉଛି ମାନେ ଇଲେକ୍ସନରେ ଟିକେଟ୍ ପାଇବା ପାଇଁ ଜବରଦସ୍ତି କାମ କରିବା, ଆଉ ଗୋଟେ ପିଲା କାମ କରି ଆସୁଥିବ। ଆମେ ପୁଣି ଆମେ ଓଡ଼ିଆରେ କ'ଣ ପଢ଼ିଲି, ମାନେ ମଣିଷ ପ୍ରକୃତି ମାନେ ମଲେ ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯିଏ ଯେଉଁ ପ୍ରକୃତି, ଯିଏ ବିଲରେ ଯିବାର ଅଭ୍ୟାସ ଥିବ, ସେ ନେତା ହେଲେ ମଧ୍ୟ ବିଲକୁ ଯିବାକୁ ପଡ଼ିବ। ମାନେ ତାର ହାବିଟ୍ ପଡ଼ିଥିବ, habit something that person has been doing for long time. ତ ଯିଏ ବହୁତ ଦିନ ହେଲା ଗୋଟେ କାମ କରିକି ଆସିଥିବ, ସେ ନେତା ହେଲା ପରେ କରିବ। ବର୍ତ୍ତମାନ ରାହୁଲ ଗାନ୍ଧୀ ସେ କେବେ ଯାଇଛନ୍ତି ବିଲକୁ କି? ତ ସେ ଯାଇପାରିବେ ନାହିଁ। ବର୍ତ୍ତମାନ ଗୋଟେ ଦଳିତ, ବର୍ତ୍ତମାନ ମୁଁ ବର୍ତ୍ତମାନ ସକାଳୁ ଉଠିଲେ ବିଲରେ ଟିକେ ଗୋବର ପକେଇବି। ଅବଶ୍ୟ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଯାଏ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଯେଉଁଦିନ ଗାଁକୁ ଆସେ, ନିଶ୍ଚିନ୍ତ ବିଲରେ ଯିବି ନା ଯିବିନି? କିନ୍ତୁ କହିଲ, କେଉଁ ମୁଖ୍ୟମନ୍ତ୍ରୀ ବିଲକୁ ଯାଇଛି ବର୍ତ୍ତମାନ? କଥା ବୁଝିପାରୁଛ ତ? ତ ନିଶ୍ଚିନ୍ତ କହୁଛି, ବର୍ତ୍ତମାନ ଯେଉଁ ଯୁବକ କିଛି କହିଲେ, ତେଣୁ ବର୍ତ୍ତମାନ ଯିଏ କହିଲେ ବିଲକୁ ଯିଏ ଯିବ ସେ ମୁଖ୍ୟମନ୍ତ୍ରୀ କେମିତି ହବ?
ସେ ମୁଖ୍ୟମନ୍ତ୍ରୀ ହବ କେମିତି?
ବର୍ତ୍ତମାନ ଲୋକଙ୍କ ପାଖକୁ ଯାଇପାରିବନି। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଲୋକଙ୍କ ପାଖକୁ ଯାଉଛନ୍ତି କି? ଆରେ ମୁଖ୍ୟମନ୍ତ୍ରୀ ତମ ପାଖକୁ, ତମ ଘରକୁ ଆସିଛନ୍ତି କି?
ଆଜିକାଲି କିଛି
କୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଲକୁ ଯାଉନାହାନ୍ତି। ସେ ଲୋକଙ୍କ ପାଖକୁ ବର୍ତ୍ତମାନ କହୁଛନ୍ତି ବିଲକୁ ଗଲେ ମୁଖ୍ୟମନ୍ତ୍ରୀ ହେଇପାରିବେନି, କ'ଣ ହେଇଯିବେ? ଚଷା ହେଇଯିବେ। ତ ଆମେ ଚାହୁଁଛୁ ଚଷା ହବ କ'ଣ ମୁଖ୍ୟମନ୍ତ୍ରୀ ଏଥର, ଚଷା ହବ କ'ଣ MP MLA ଏଥର। କାରଣ ଭୋଟ କୋଉମାନେ ଦେବେ? ତେଣୁ ଓଡ଼ିଶା ଜନସାଧାରଣ ପଚାରୁଛୁ, ଭୋଟ ଦେବ ତମେ ମାନେ, ଭୋଟ ଦେବ ଚଷା ମୂଲିଆ।
ତାଙ୍କର ବୋଧେ
ବର୍ତ୍ତମାନ ନେତାଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ସେ ପଇସା କେମିତି ଆସିଲା ତାଙ୍କ ପାଖକୁ? ବର୍ତ୍ତମାନ ତମେ ଓଡ଼ିଶା ଭାଇ ଭଉଣୀ କ'ଣ କହିବାକୁ ଚାହୁଁଛ? ଦେଖ ବର୍ତ୍ତମାନ ନା, କେମିତି ଜିନିଷ କ'ଣ?
ସେମାନେ ପଇସା ନେଇଗଲେ। ଆମକୁ ଲୁଟିଲେ ସବୁ ଚୋର।
ଆମ ବର୍ତ୍ତମାନ ଆମେ କାହାକୁ ପଠେଇବା? ଦେଖ, ଆମେ ଯେଉଁ ନେତା ପଠଉଛି, କାହାକୁ କୋଉଠିକି ପଠଉଛି?
ଚୋର ରହିଥିଲେ ରାତି ଅଧରେ ଆସିକି ଆମ ଘରେ।
ବର୍ତ୍ତମାନ ଆମେ ସବୁ ଯେଉଁ ଟ୍ୟାକ୍ସ ଦେଉଛି, ସେ ଟ୍ୟାକ୍ସ ପଇସା ହେଇକି ଜମା ହେଉଛି କୋଉଠି? ଆମ ଓଡ଼ିଶାରେ, ଆମର ବ୍ୟାଙ୍କରେ, ମାନେ ଟ୍ୟାକ୍ସ ରେଭିନ୍ୟୁ। ଟ୍ୟାକ୍ସକୁ ଆମେ ଜଗିବାକୁ କାହାକୁ ଛାଡ଼ୁଛି? MP MLA ଜଗିବାକୁ ଛାଡ଼ୁଛି। କାହାକୁ ଛାଡ଼ୁଛି? ଆମେ ମୁଖ୍ୟ ଜଗିବାକୁ ଛାଡ଼ିଲେ। ତେଣୁ ଆମ ପଇସାଟାକୁ ଜଗିବାକୁ ଆମେ କାହାକୁ ଛାଡ଼ିବା? ମାନେ ଗରିବ ଖଟିକିଆ ମୂଲିଆ ଭଦ୍ର ଦେଶଭକ୍ତ ନା ବର୍ତ୍ତମାନ ଲୁଟେରା ବଳାତ୍କାରୀ ଏମାନଙ୍କୁ ଛାଡ଼ିବା? କ'ଣ ବୁଝିପାରୁଛ ତ? ବର୍ତ୍ତମାନ ଆରେ ବର୍ତ୍ତମାନ ନେତା ମନ୍ତ୍ରୀର କାମ କ'ଣ? ପୁରା ଆମର ସବୁ ତ ଟ୍ୟାକ୍ସ ପଇସାକୁ ଜଗିକି ସେ ଅଛନ୍ତି, କୋଉଠି କାହାକୁ ବାଣ୍ଟିବେ। ତେଣୁ ଆମେ କାହାକୁ ଛାଡ଼ିବା ଆମ ପଇସା ଜଗିବା ପାଇଁ? ଟ୍ୟାକ୍ସ ପଇସାକୁ ଜଗିବା ପାଇଁ କାହାକୁ ଛାଡ଼ିବା? ଚୋର ଖଣ୍ଟ ଦଲାଲମାନଙ୍କୁ ଛାଡ଼ିବା ନା ଭଲ ଲୋକମାନଙ୍କୁ ଛାଡ଼ିବା? ମାନେ ଯିଏ ମେହନତ କରୁଥିବ। ଦେଖ, ଗୋଟେ ମେହନତ କରିବା ଲୋକ ଏମିତିଆ, ସେ କେତେବେଳେ ଅନ୍ୟ ପଇସା, ତମେ ପିଲାମାନେ ଜାଣିଛ କି ନାହିଁ ମେହନତ କରିବା ଜିନିଷ? ମେହନତ ବୁଝିପାରୁଛ ତ? ଯିଏ ପରିଶ୍ରମ କରୁଥିବ, ଦେଖିବ ସେ ଲୋକ କାହାଠୁ ମାଗିକି ଖାଉନଥିବ। ସତ ନା ମିଛ? ପରିଶ୍ରମୀ ଲୋକ କେବେ କାହାଠୁ ମାଗି ଖାଇବନି। କିନ୍ତୁ ବୁଲୁଥିବା ବର୍ତ୍ତମାନ ଦେଖିବ ନେତା, ତାଙ୍କ ପଛରେ କେତେ ଲୋକ ବୁଲୁଛନ୍ତି କହିଲ? ମିନିମମ୍ 50ଟା ଟଙ୍କା ବର୍ତ୍ତମାନ ବୁଲିକି ମାଗି ଯାଚି ଖାଉଥିବେ ତାଙ୍କଠୁ, ମଦ ମାଂସ କହି ବୁଲୁଛନ୍ତି। ସତ ଚିନ୍ତା କର, ପ୍ରାୟ ନେତା ବର୍ତ୍ତମାନ ଆମର ଓଡ଼ିଶାରେ କ'ଣ ବର୍ତ୍ତମାନ କାମ କରୁନାହାନ୍ତି। ମାନେ ସେ ତାହେଲେ କେମିତି ଖାଉଛନ୍ତି? ଦରମା ହେଉଛି ଲକ୍ଷେ ଟଙ୍କା, ସେ ସବୁବେଳେ ସରକାରୀ ପଇସାରେ ଖାଉଛନ୍ତି, କେଉଁଠୁ ମାଗିକି ଖାଉଛନ୍ତି, ହୋଟେଲରେ ବସିଲେ ମାଗଣା ଖାଉଛନ୍ତି। ବର୍ତ୍ତମାନ କ'ଣ କରିବେ? କେଉଁ କଣ୍ଟ୍ରାକ୍ଟର ଧପେଇକି ଖାଉଛନ୍ତି, କିନ୍ତୁ କାମ ତାକୁ ଦେବେ। ମାନେ ବୁଝିପାରୁଛ ନା? କୌଣସି ନେତା କାମ କରୁନାହାନ୍ତି। ଓଡ଼ିଶାରେ କୌଣସି ନେତା କାମ କରୁଛନ୍ତି କେଉଁ ଦିନ ଦେଖିଛ? ମସ୍ତି କରୁଥିବେ, ପାର୍ଟି କରୁଥିବେ। କିନ୍ତୁ ଚିନ୍ତା କର, ଦରମା ତାଙ୍କର କେତେ ଟଙ୍କା? ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦରମାରେ ତମେ 50ଟା ଟଙ୍କା ଧରିକି ସବୁଦିନ ଖାଇପାରିବ ମଦ ମାଂସ? ବୁଲିପାରିବ? ବୁଲିପାରିବ କେବେ? ବୁଲି ପାରିବନି। ତା ଅର୍ଥ ବର୍ତ୍ତମାନ ଆମ ପଇସା ସେମାନେ ଖାଉଛନ୍ତି। ତେଣୁ ଓଡ଼ିଶା ଜନସାଧାରଣ କହିବା ଯେ ଆମର ଏଇ ଥରିକ 2019ରେ ଆମେ ଗରିବ ମୂଲିଆ ଖଟିକିଆ ହେବା। ତାପରେ ଆଉ ଗୋଟେ ଜାଣିଛ, ପାହାଡ଼ ଅଧେ ବିକି ସାରିଲେଣି ଏମାନେ। କ'ଣ ବିକି ସାରିଲେଣି? ପାହାଡ଼ ଅଧେ ବିକି ସାରିଲେଣି, ତାପରେ ନଦୀ ବିକି ସାରିଲେଣି, ପାଣି ବିକିଦେଲେ, ମହାନଦୀ ପାଣିଟା ବିକିଦେଲେ, ମାଟି ବିକିଦେଲେ, ଜଙ୍ଗଲ ବିକିଦେଲେ। ବର୍ତ୍ତମାନ ଆମର ସବୁ ବ୍ୟାଙ୍କ ଯେଉଁ ଟଙ୍କା ଥିଲା ବି ସବୁ ଦେଇଦେଲେ। ବର୍ତ୍ତମାନ ମୋଦି ସରକାର ସବୁ ଦେଇସାରିଲେଣି କାହାକୁ? ସବୁ ବଡ଼ ବଡ଼ କମ୍ପାନୀ କି ପଇସା ଦେଇସାରିଲେଣି। ତେଣୁ ଆମ ପାଖରେ ଆଉ କିଛି ନାହିଁ। ତେଣୁ ଆମେ କାହାକୁ ଭୋଟ ଦେବା? ତେଣୁ ସମସ୍ତେ ଆମକୁ ବାହାରିବାକୁ ପଡ଼ିବ, ଆମକୁ ରାଜନୀତିରେ ଏଣ୍ଟ୍ରି କରିବାକୁ ପଡ଼ିବ, ଦେଶ ଭିତରେ ଚିନ୍ତା କରିବାକୁ ପଡ଼ିବ। ତେଣୁ ଯଦି ବେଗାର ହାଜ ନଉଛୁ, ଯଦି କିଏ ଭଲ ଲୋକ ଆସିବ, ଆମେ ତାକୁ ଭୋଟ ଦେବା।
କେତେ ଛାତ୍ର ଫେଲ?
ଖାଲି ଭୋଟ ଦେବା ନୁହଁ, ତା ସହିତ ଲାଗିକି ରହିବା, କ'ଣ କଲା, କ'ଣ ନାହିଁ, କେତେ ପଇସା ରଖିଲା। ଆଜି ନେତା କାହିଁ ଗୋଟେ ଚୋର ଆସ୍ତେ ଚୋରି କରିକି ବଡ଼ ହେଇଗଲା। ପ୍ରଥମେ ଚୋରି କରିବା ପୂର୍ବରୁ ଯଦି ଆମେ ଧରିଥାନ୍ତେ, ଆମେ ଆମ